ଅମାନିଆ ଇସ୍କନ ପୁଣି ପାଳିଲା ଅଦିନରେ ରଥଯାତ୍ରା। କାନାଡା, ଆମେରିକା, ୟୁରୋପ, ଇଂଲଣ୍ଡ, ଆଫ୍ରିକାର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆରେ ହେଲା ସ୍ନାନଯାତ୍ରା। 4 ଓ 5 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଶ୍ରଦ୍ଧାଳୁ କ୍ଷୁବ୍ଧ। ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଭୂସ୍ଖଳନ ଆଉ ଗଛ ଉପୁଡ଼ିବାରୁ ଏଯାଏ ଗଲାଣି 13 ଜୀବନ। ଜଳବନ୍ଦୀ ସହର, ଅଚଳ ହୋଇଗଲା ଲୋକାଲ ଟ୍ରେନ୍ ସେବା। ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ବନ୍ଦ। ଆହୁରି ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଚମ୍ପତ ଗଲେ, ଆସିଲେ କୃଷ୍ଣମୋହନ। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଲୁଟ୍ ଅଭିଯୋଗ ମାମଲାରେ ବଦଳିଲେ ସାଧାରଣ ସମ୍ପାଦକ। ଚମ୍ପତ ରାୟଙ୍କ ଇସ୍ତଫାପତ୍ର ଗୃହୀତ। କୃଷ୍ଣମୋହନଙ୍କୁ ଅନ୍ତରୀଣ ଦାୟିତ୍ୱ ଦେଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଇଣ୍ଡୋ ପାସିଫିକ୍ ଗସ୍ତରେ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ସହିତ ଅର୍ଥନୀତି ଆଉ ରଣନୈତିକ ସହଯୋଗକୁ ସୁଦୃଢ଼ କରିବା ଲକ୍ଷ୍ୟ। ଇଣ୍ଡୋନେସିଆ ପରେ ଯିବେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ସେନାରେ ବଢ଼ିପାରେ ଅଗ୍ନିବୀରଙ୍କ ସ୍ଥାୟୀ କୋଟା। 4 ବର୍ଷ ସେବାରେ ଥିଲେ ନୌସେନାରେ 75 ଏବଂ ସ୍ଥଳ ଆଉ ବାୟୁସେନାରେ 50 ପ୍ରତିଶତକୁ ରଖିବା ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ। ଏବେ ମାତ୍ର 25 ପ୍ରତିଶତକୁ ମିଳୁଛି ସ୍ଥାୟୀ ଚାକିରି ସୁବିଧା। ଘରଦ୍ୱାର ସହିତ ବୁଡ଼ିଲା ରାସ୍ତାଘାଟ। ପାଣିରେ ଭାସୁଛି ଜୀବନ ଜୀବିକା। 4 ଦିନର ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ବଢ଼ିଲା ବୈତରଣୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆସନ୍ତା 9ରେ ପ୍ରଥମ ବନ୍ୟା ଜଳ ଛାଡ଼ିବ ଟଳମଳ ହୀରାକୁଦ। କଟିଲା 20 ଲକ୍ଷ ଭୋଟରଙ୍କର ନାଁ। ବଢ଼ିଲା ବିବାଦ। କିଏ ସ୍ଥାୟୀ ବାସିନ୍ଦା ତ ପୁଣି କିଏ ପ୍ରତିଥର ଦେଉଛନ୍ତି ଭୋଟ। ଏସ୍ଆଇଆର୍ ତାଲିକାରୁ ନାଁ ଗାୟବ ପରଠୁ ତେଜୁଛି ଅସନ୍ତୋଷ। ଫର୍ମ 6 ଦେଇ କେମିତି ଯୋଡ଼ି ପାରିବେ ନାଁ, ନିର୍ବାଚନ ଅଧିକାରୀ ବତାଇଲେ ଟିପ୍ସ। ରଥଯାତ୍ରା ପାଇଁ ଏଥର କର୍ଡନ ପାସ୍ ଟାଇଟ୍। ଅନଧିକୃତ ଲୋକଙ୍କ ଏଣ୍ଟ୍ରିରେ କଟକଣା। ପୂର୍ବ ଭୁଲର ପୁନରାବୃତ୍ତିକୁ ଏଡ଼ାଇବା ପାଇଁ ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶୃଙ୍ଖଳିତ ଓ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସିଏମ୍ ମୋହନଙ୍କ ଫୋକସ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।